ଆଜି ହେଉଛି ମାର୍ଗଶୀର ମାସର ଦ୍ୱିତୀୟ ପାଳି ଗୁରୁବାର। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଲେ ମୁଁ ଗୁରୁବାର ପୂଜା କେମିତି କରିଲି। ସେଠି ମୋର ପୂଜା ବିଧି ସରିଯାଇଥିଲା, ଆପଣମାନଙ୍କୁ ଦେଖେଇ ନେଉଛି କେମିତି ଅଛି। ଆଉ ପଦ୍ମ ଫୁଲଟା ଯେଉଁ ଦେଖିଲେ, ହଜବେଣ୍ଡ ବହୁତ ଲେଟ୍ରେ ଆଣିଲେ, ସୋ ମୁଁ ପଛେ ଲଗେଇଦେଲି। ବ୍ରେକଫାଷ୍ଟ ବନେଇବା ସରିଯାଇଥିଲା। ତାପରେ ହଜବେଣ୍ଡ ୱାଇଫ୍ ଦୁଇ ମିଶି ଖାଇଥିଲେ। ପରିବା ପକାଇ ଉପମା ବନେଇଦେବେ, ଆଚାର ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଅଳତା ଲଗେଇଲା ପରେ ଝିଅକୁ ଲଗାଉ, ଝିଅ ବିଲକୁଲ ଦେଖୁନି। ସେ ବିଲକୁଲ ବି ପସନ୍ଦ କରେନି ଅଳତା ଆଉ ନେଲ୍ ପଲିସ୍ ଲଗେଇବା ପାଇଁ। ଏଠି ମୋର ଅଧା ଅଧି ରନ୍ଧା ସରିଯାଇଛି। ଆଉ ମୁଁ ଛୋଟ ପ୍ରେସର୍ କୁକର୍ରେ ଡାଲି ବସେଇଥିଲି, ଆଉ ଗୋଟେ କାଣ୍ଡ ଘଟିଗଲା। ସେ ଯେଉଁ କ୍ଷୀରା ଥାଏ ପ୍ରେସର୍ ଦେବା ପାଇଁ, ସେଇଟା ଫାଟିଗଲା। ଆଉ ଘରେ ଦେଖନ୍ତୁ ଯାହା ଅବସ୍ଥା। ଏମିତିରେ ବି ଲଞ୍ଚ ବନେଇବା ଲେଟ୍ ହେଇଗଲାଣି, ଆଉ ତା ଉପରେ କାମ ପଡ଼ିବ। ସେମାନେ ମୁଁ ଆଉ କିଛି ପୋଛାପୋଛି କଲିନି। ମୁଁ ଯାହା ପ୍ରଥମେ ରନ୍ଧା ସରିଯାଉ, ତାପରେ ଯେକୌଣସି କାମ ଅଛି ଆଉ ପଛେ କରିବି ବୋଲି ଭାବିଲି। ଆଉ ଯେହେତୁ ଆଜି ହଜବେଣ୍ଡ ଘରେ ଅଛନ୍ତି, ସେ ଜଲ୍ଦି ବି ଖାଇବେ, ସେଥିପାଇଁ ପ୍ରଥମେ ରନ୍ଧାରନ୍ଧି କାମଟା ସାରିଦେଲି। କଦଳୀପତ୍ର ବାଢ଼ି ଦେଇକିରି ଏଠି ହଜବେଣ୍ଡଙ୍କ ପାଇଁ ଖାଇବା ବି ସବୁ ବାଢ଼ି ନେଉଛି। ଏଠି ଦେଖନ୍ତୁ, ଝିଅ ଆସିଗଲା। ହଜବେଣ୍ଡ ଖାଇବା ବସିଲେ ମାନେ ଝିଅ ନିଶ୍ଚିତ ତାଙ୍କ କୋଳରେ ବସିବ ଟିକେ, ତାର ଖୁସି ଗୋଟେ। ତାପରେ ହଜବେଣ୍ଡ ଖାଇଲା ପରେ ମୁଁ ଝିଅକୁ ବି ଖୁଆଇ ଦେଇଥିଲି। ଝିଅକୁ ଖୁଆଇଲା ପରେ ମୁଁ ଖାଇଦେଲି। ତାପରେ ଏଠି କିଚେନ୍ କ୍ଲିନିଂ ସରିଲା, ବହୁତ ଶାନ୍ତି।